ହେଲେ ଆମେ ଆସିକି ପହଞ୍ଚିଗଲୁ କୋଉଠି କହ, କୋଉଠି?
ଫତେଗଡ଼ ରାମ ମନ୍ଦିର।
ହଁ, ରାମ ମନ୍ଦିର ଆସିକି ଏବେ ଆସିକି ପହଞ୍ଚିଲୁ ଉପରେ। ଏଠି ସମସ୍ତେ ଗାଡ଼ିରୁ ଓହ୍ଲଉଛନ୍ତି, ଉପରକୁ ଯିବା, ଉପରକୁ ଗଲେ ଦେଖାହବା। ଆଉ ଚାଲ ଚାଲ, ପହଞ୍ଚିବା ଯାଇକି ଉପରେ। କେମିତି ଭାଉଜ, ମଜା ଲାଗୁଛି ତ?
ଚାଲିବାଟା ବହୁତ କଷ୍ଟ, କିନ୍ତୁ ଆସିବାଟା ଖୁସି।
ହଁ।
ଉପରେ ପହଞ୍ଚିଲା ପରେ ଆଉ ଟିକେ ମଜା ଲାଗିବ।
ମଜା ଲାଗିବ। ଆଉ ସବୁ ଆମ ପଛରେ ଆସୁଛନ୍ତି ସବୁ ଜଣ ଜଣ କରି। ଆଉ ଖରାରେ ଅନେଇ ହଉନି। ଆମେ ଯାଇପାରିଲୁନି ମନ୍ଦିରକୁ, ଆମର ତ ବର୍ଷିକିଆ ହେଇନି, ଭାଉଜ ବି ଗଲେନି ଆମ ସାଙ୍ଗେ। ଆମେ ଯୋଡ଼ି ଜାଉଁଳି ହେଇକି ଏଠି ବାହାରେ ବୁଲୁଛୁ, ସେମାନେ ତାଙ୍କର ଦର୍ଶନ କରି ଆସିଲେ, କିନ୍ତୁ ଭଗବାନଙ୍କର ଦର୍ଶନ ବି ଆମେ କରିପାରିଲୁ ନା ଭାଉଜ? ବାହାରେ ଠିଆ ହେଇକି ବି ଆମେ କରିପାରିଲୁ। କିନ୍ତୁ ସତ କଥା, ବହୁତ ବଢ଼ିଆ ଜାଗାଟା ହେଇଛି ନା ଭାଉଜ? ଆମେ ଆସିନଥିଲୁ, ତମେ ଆସିଥିଲ ଆଗରୁ?
ନା, ମୁଁ ଆସିନି ଫାଷ୍ଟ।
ଆମର ଆଜି ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ମଜା ଲାଗୁଛି। ଆଉ ଉପରେ ଇଚ୍ଛା ହଉନି ଯିବା ପାଇଁ। ଆଗକୁ ଆହୁରି ବି ଅଛି ଯିବା ପାଇଁ ବହୁତ ଜାଗା, ସେଥିପାଇଁ ଏଠି ବୁଲିକି ଜଲ୍ଦି ହଁ ବା, କୁହୁଡ଼ି ପଡ଼ିଛି ଏମିତି ନଈ ଭଳିଆ ଦେଖାଯାଉଛି, କିନ୍ତୁ ଭଲ ଲାଗୁଛି।
ଚାରିପଟ ପୁରା ନଈ ଭଳି ଦେଖାଯାଉଛି।
Thank you. ଉପରକୁ ସେ ଘାଟି ଚଢ଼ିକି ଆଇଲା, କେମିତି ଲାଗିଲା କୁହ? ଭଲ ଲାଗିଲା, ଡର ଲାଗିଲା ନା? ସତ କଥା, ବହୁତ ଡର ଲାଗିଲା। କାନ ପୁରା ତାଜା, ପୁରା କିଛି ଶୁଭିଲାନି, କାନ ପୁରା ବନ୍ଦ। ଆଉ ଇଏ ପୁରା ଡରିକି ଛାନି। ଆମର ସେଠି ସାନ ଗପୁଛି ଫୋନରେ, ଟିକ କହୁଛି ସାରା ଘାଟି ଚଢ଼ିକି ଆଇଲା ବେଳକୁ ଡର ମାଡୁଛି। କୁହ, ଘାଟି ଚଢ଼ିକି ଆସିଲା କେମିତି ଲାଗିଲା?
ସାଂଘାତିକ ଲାଗିଲା, ପୁରା ବଢିଆ ଲାଗିଲା।
ବଢ଼ିଆ ଲାଗିଲା, କିନ୍ତୁ ଭୟ ଲାଗିଲା ନା? ଭୟ ଲାଗୁଛି। କେମିତି ଯାଇକି ଭଗବାନଙ୍କ ଦୟାରୁ ତଳେ ଯାଇକି ପହଞ୍ଚିଯାଉ ବୁଲିବାଲିକି।
ବୈଦେଶ୍ୱର, ଏଠୁ ବୈଦେଶ୍ୱର।
ବୈଦେଶ୍ୱର ଯିବା?
ଏଠୁ ବୈଦେଶ୍ୱର ଯିବା।
ଏଇ ଲାଇନ୍ ତ?
ଏଇ ଲାଇନ୍।
ହଉ, ଯିବା ଆଗକୁ, ଯୋଉ ଯୋଉ ଜାଗା ଯିବା ଦେଖାହେବା। ଆଉ ଠାକୁର ଦର୍ଶନ ସରିଗଲା, ଆମେ ଏବେ ଯାଉଛୁ ଓହ୍ଲେଇକି ତଳକୁ। ଆସ, ଆସୁନ, ଚାଲି ଚାଲିକି ଆସ ସବୁ ଆସ। ଖରାରେ ପୁରା ମୁହଁ ଫୁହଁ ସିଝିଗଲାଣି ପୁରା। ଆଉ ଏ ତୁ ତାକୁ ଛାଡ଼ୁନୁ, ସେ ଓହ୍ଲେଇକି ଯିବନି। ଯାହା ହଉ, ଠାକୁର ଦର୍ଶନ ଟିକେ ହେଇଗଲା। ଆମେ ବାହାରେ ଠିଆ ହେଇ ଦର୍ଶନ କରି ପଳେଇ ଆସିଲୁ। ଏମାନେ ସବୁ ଦର୍ଶନ କରି। ଚାଲ। ହଁ, ଆମକୁ ସବୁ ଛାଡ଼ିକି ପଳେଇଲେ, ଆମକୁ ସବୁ ଛାଡ଼ିକି ପଳେଇଲେ, ଆମେ ଯାଉଛୁ ଆଉ ନା ଭାଉଜ?
ହଁ।
ମଝିଆ ବି ଛାଡ଼ିକି ପଳେଇଲା, ଆନି ଯାଉଛି।
ପଳେଇଲେ, ଖରା କାଟିଲାଣି।
ଖରା କାଟିଲାଣି ସବୁ।
ଖରା କାଟିଲାଣି।
ହୁଁ, ଡର ମାଡ଼ୁଛି ସତ କଥା। ମୋର ପୁରା ଟେନସନ୍ ହେଇଗଲାଣି, କେମିତି ଏଠୁ ଉପରୁ ତଳକୁ ଓହ୍ଲେଇବୁ, ଭାରି ଭୟ ଲାଗୁଛି ସତ କଥା। କାନ ପୁରା ତାଜା ହେଇଯାଉଛି, ଡର ମାଡ଼ୁଛି। ହଉ।
ଭୋଜି ଖାଇବୁ।
ବଳେଇକି ରଖିଛ, ବଳେଇକି ରଖିଛ ତାକୁ। ଆମେ ଆସି ପହଞ୍ଚି ଯାଇଛୁ ସତ କଥା କଣ୍ଟିଲୋ ନୀଳମାଧବ ମନ୍ଦିରରେ, କିନ୍ତୁ ସେ ପାହାଚ ଦେଖିକି ଆମର ହୋସ ଉଡ଼ିଗଲା। ଆମେ ଅଧା ବାଟ ଧସେଇ ଧସେଇକି ପଶିଲୁ, ଆଉ ପଶି ପାରିଲି, ପୁଣି ମୋଡ଼ି ହେଇକି ଆଇଲୁ, ପୁଣି ଗଡ଼ି ଗଡ଼ିକି ତଳକୁ। ତ ଦେହ କ'ଣ ହେଇଯାଉଛି, ଚଢ଼ି ପାରିଲୁନି ପାହାଚ। କୋଉଠିକି ତମେ ଯାଇପାରୁନୁ, କେମିତି କ'ଣ ଠାକୁର ଦର୍ଶନ କରିବୁ ମୁଁ କିଛି ବୁଝିପାରୁନି। ସେଠି ଯୋଉ ଚଢ଼ିକି ଗଲୁ, ହଁ, ଗାଡ଼ିରେ ଗଲୁ ସେ ଘାଟି ଉପରୁ, ସେଠି ବି ଡରି ଡରିକି ଗଲୁ, କେମିତି ତଳକୁ ଓହ୍ଲେଇବୁ। ଏଠି ବି ଉଠିକି ଗଲୁ, କେମିତି ତଳକୁ ଓହ୍ଲେଇବୁ। ହଁ, ଠାକୁରଙ୍କୁ ଦର୍ଶନ କରିବାକୁ ଗଲେ ସତ କଥା କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଆମେ କରିପାରୁନୁ। ଆମେ ଏଇଠି ମୁଣ୍ଡିଆ ମାରିଦେବୁ, ଠାକୁର ସେ ଉପରେ ଶୁଣିବେ ଆଉ ନା। ଏଠି ଆମେ ତ ଯାଇପାରୁନି, ଆମର ଆଉ ଦୁଇଟା ଭାଉଜ ଭାଇ ସେମାନେ ଯାଇଛନ୍ତି ଦେଖିବା ପାଇଁ। ସେମାନେ ଦେଖିକି ଆସିଲେ ଆମକୁ ଟିକେ ବଖାଣିବେ କ'ଣ ଦେଖିଲେ। ଆମେ ଦେଖିଥିଲୁ ଆଗରୁ ଯେ, କିନ୍ତୁ ଏଥର ଆଉ ଯାଇପାରିଲୁନି। ଏବେ ଏଥରକ ଟିକେ ହେଲ୍ଦି ହେଇଯାଇଛି ତ ଆଉ ଚଢ଼ି ପାଇଲୁନି। ଆଉ ଆରଥର ପତଳା ଥିଲୁ ବୋଲି ଚଢ଼ିକି ଟୁଙ୍ଗ ଟୁଙ୍ଗି ପଳେଇଲୁ। ହଉ, ଯାଇ ଯିବା, ଆମର କ'ଣ ରୋଷେଇ ବାସ ହେଲାଣି ଟିକେ ଦେଖିଦେବା ଆଉ।
ଏ ପିଲେ, ଅନ୍ଧ ଲୋକ ଦେଲ।
ହ୍ୟାଲୋ ଗାଇସ୍, ଆମେ ଆଜି ରୋଷେଇ ପ୍ରସ୍ତୁତି ପିକନିକ୍ ଯାଇଛୁ। କାଟୁଛୁ ପିଆଜ, ଏଠି ଦାଦା ବି ଆମର ପିଆଜ କାଟୁଛନ୍ତି। ଆଉ ପିଇସା ଆମର ସେଠି ଲଗାଉଛନ୍ତି ଗ୍ୟାସ୍। ଆଉ ଆମ ଦାଦା ସେଠି ଡିଆସିଲି ମାଗୁଛନ୍ତି ଚୁଲି ଲଗେଇବେ ବୋଲି। ଆଉ ଆମର ରୋଷେଇ ଏଇନା ହବ, ଚିକେନ୍ ହେଉଛି। ଆଉ ମମି ହେରିକା ସବୁ ଯାଇଛନ୍ତି ଏଠିକି ମନ୍ଦିରକୁ ନମସ୍କାର କରିବାକୁ। ଆଉ ଆମେ ତ ଏଇଠି ବସିଛୁ। ଆଉ ପିଇସା, ପିଇସା, ତମେ କୋଉଠି? ପିଇସା, ତମେ କୋଉଠି?
ଚାଲୁ ଚାଲୁ ଚାଲୁ, ବ୍ୟାଡମିଣ୍ଟନ ଖେଳ, ଆମେ ପୁରା ଅଡିଏନ୍ସ ହେଇକି ଦେଖିବୁ। ଚାଲୁ ପକା। ସେ କର୍କଟା ଉଡୁନି ବା। ବାଡ଼ା ବାଡ଼ା ବାଡ଼ା। ହଁ, ଭେରି ଗୁଡ୍। ଖାଇବା ଆସିଗଲା।
ସେଇଠି ବସିଲେ ଭାଇ, ଏଇପଟେ ଓହ୍ଲେଇବ।
ଆମର ଏଠି ଖାଇବା, ଆମେ ଖାଇବା।
ମଣିନାଗ ପୀଠ।
ନାଇଁ, ଶୌଚାଳୟ, ଆରେ ଶୌଚାଳୟ ଏଇଟା।
ମଣିନାଗ ମନ୍ଦିର ପୁରା ଉପରେ, ପାହାଡ଼ ସାରା କେମିତି ଲାଗିଛି ଲାଇଟ୍। ଆମେ ଆସି ପହଞ୍ଚି ଯାଇଛୁ ଏଠି ମଣିନାଗ ମନ୍ଦିର।